ଆଜି ପର୍ଯ୍ୟନ୍ତ 2-2.5 ବର୍ଷ ହେଇଗଲା, ଗୋଟେ ବି ଡିପାର୍ଟମେଣ୍ଟାଲ ଅଡିଟ୍ ବି କରିନାହିଁ ଟାଟା ପାୱାର। କ'ଣ ପାଇଁ କରିନାହିଁ? ତୃତୀୟ, ଆପଣମାନେ ଯଦି କହୁଛନ୍ତି କି AT&C loss ହ୍ରାସ ପାଇଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଲୁ, ସରକାର 5500 କୋଟି ଟଙ୍କା ଦେଲା, ଏବେ ସ୍ମାର୍ଟ ମିଟର ପାଇଁ 775 କୋଟି ଟଙ୍କା ଦେଇଛି, ଯଦି ଏତେ କଥା କଲେ ତାହେଲେ ଟ୍ୟାରିଫ ଧୀରେ ଧୀରେ, ମୁଁ ବି ଉର୍ଜା ମନ୍ତ୍ରୀ ରହିଛି, ଟ୍ୟାରିଫ ଧୀରେ ଧୀରେ ହ୍ରାସ ପାଇବା କଥା, ଯେଉଁ ସ୍ଥିତିରେ ଆଜି ଓଡ଼ିଶା ପହଞ୍ଚି ସାରିଲାଣି। ଆମେ 5000 ମେଗାୱାଟ ଜେନେରେଟ୍ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯେଉଁ ଚୁକ୍ତି ପୂର୍ବରୁ ହେଇଛି, ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି। ମୋର ପ୍ରଶ୍ନ, ଯେମିତି ଅରୁଣ ଭାଇ 10ଟି ପ୍ରଶ୍ନ ପଚାରିଲେ, ପ୍ରଦୀପ ଜେନା କାହିଁକି 5 ବର୍ଷର ତାଙ୍କର ଚୁକ୍ତି ଥିଲା କି 65 ବର୍ଷ ପର୍ଯ୍ୟନ୍ତ ସେ OERCର ଚେୟାରମ୍ୟାନ୍ ହିସାବରେ ରହିବା କଥା, କାହିଁକି ମେ 2025ରେ କେହି ଜାଣିନଥିଲେ, ସେ ନିଜେ ବି ଜାଣିନଥିଲେ, ଅଫିସରେ କୌଣସି ଚର୍ଚ୍ଚା ନାହିଁ, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସଡନଲି ଗୋଟେ ରେଜିଗ୍ନେସନ ଆସିଲା OERC chairman, କ'ଣ ପାଇଁ? ସରକାର କ'ଣ ପାଇଁ OERC chairman resign କଲେ, ତା ବିଷୟରେ କୌଣସି ଏନକ୍ୱାରି କରିଛନ୍ତି କି? ସେଇଟା ବି ସେମାନେ କରିନାହାନ୍ତି। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଏଇଟା ଗୋଟେ ପାୱାର ଜେନେରେସନ ଗୋଟେ ମହତ୍ୱପୂର୍ଣ୍ଣ କଡ଼ି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର। ତା ସହିତ ଏଡ଼େ ବଡ଼ ନେଟୱାର୍କ ଯେଉଁଥିରେ ଡିଷ୍ଟ୍ରିବ୍ୟୁସନ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ କରିବାକୁ ପଡ଼ିବ SLDC ମାଧ୍ୟମରେ। ସରକାର ଜେନେରେଟର, ଆମର ଦୁଇ ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, IPP ଗୁଡ଼ାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଇନ୍ଦ୍ରାବତୀରେ ଅଧିକ ଜେନେରେସନ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ SLDCର ବିଫଳତା ଦର୍ଶାଉଛି। ଯେତେ ବି ଆମର ହାଇଡ୍ରାଲ ପାୱାର ପ୍ରୋଜେକ୍ଟ ଅଛି, ସେଇଥିରେ ଜଳସ୍ତରକୁ ଠିକ୍ ହିସାବରେ ପରିଚାଳନା କରିବାରେ ତ୍ରୁଟି ହେଇଛି, ଅସଫଳ ହେଇଛି ଏ ସରକାର। ଜେନେରେସନରେ ଅସଫଳ,